ଦେଖନ୍ତୁ, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ଗାଡ଼ି ଯାଉଛି, ଧୂଳି ପ୍ରବଳ ଉଡ଼ୁଛି। ଇଏ ଦେଖିପାରୁଥିବେ ହଲପେକ୍ ଗାଡ଼ି। ଇଏ ତ ହଲପେକ୍ ଗାଡ଼ି ଯେଟା, ସିଏ ଯେଉଁ ବାଟେ ଯିବ ତ ସେଇ ରାସ୍ତାରେ ପୁରା ଗାଡ଼ି ଫାଡ଼ି ସବୁ ଛିଡ଼ା କରିବେ, ସାଇଡ଼୍ କରିବେ। ସିଏ ତାର ଯାଇସାରିଲା ପରେ ଅଲଗା ଗାଡ଼ି ଯିବ। ହଲପେକ୍ ଏଇଭଳିଆ ତାଙ୍କର ନିୟମ କରିଛନ୍ତି। ମାଇନ୍ସରେ ଦେଖିପାରୁଥିବେ ଗାଡ଼ି ସବୁ ଯାଉଛି। ଯେଉଁ ଧୂଳି ଉଡ଼ୁଛି ଦେଖନ୍ତୁ, ଖାଲି କୋଇଲା ଗୁଣ୍ଡ ହିଁ ଉଡ଼ୁଛି। ତ ଏଇଠି ଆପଣମାନଙ୍କୁ ଦେଖେଇବି, ତ ଆମେ ଯେଉଁ ପାଣିରେ ଗାଧଉଛୁ ସେଇଟା ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ହେଇଛି ସେ ପାଣିଟା। ଆପଣ ନିହାତି କମେଣ୍ଟ କରି କହିବେ ସେ ପାଣିରେ ଆପଣମାନେ ଗାଧେଇବେ କି ନାହିଁ। ଯାଉଛି ଏବେ, ଦେଖନ୍ତୁ କେଉଁ ଭଳିଆ ପୁରା ଧୂଳି ଉଡ଼ୁଛି, କୋଇଲା ଗୁଣ୍ଡ। ଦେଖନ୍ତୁ ଯେଉଁ ଭଳିଆ ଧୂଳି ଉଡ଼ିଛି, କେଉଁ ଭଳିଆ ପାଣିରେ ଆମେ ଗାଧଉଛୁ ଆପଣମାନଙ୍କୁ ଦେଖେଇବି ଏବେ। ସେଇଠି ଚାଲନ୍ତୁ, ମୁଁ ଦେଖାଉଛି ଆପଣ, ଯାଉଛି ଏବେ। ଦେଖନ୍ତୁ, ଇଏ ସବୁ ହଲପେକ୍ ଗାଡ଼ି। ଏ ଗାଡ଼ି ଯେତେବେଳେ ଆସିବ, ଅଲଗା ସବୁ ପ୍ଲେନ୍, ଇଏ 10 ଚକିଆ 12 ଚକିଆ ସବୁ ସାଇଡ଼୍ ମାରିବେ। ଇଏ ଯାଇସାରିବ, ତାପରେ ଅଲଗା ଗାଡ଼ି ଯିବେ। ଏଇନା ଯାଉଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ପାଣି ଦେଖନ୍ତୁ, ପୁରା କଳା। ଏଇ ପାଣିରେ ଆମେ ଗାଧଉଛୁ। ଏଇ ପାଣି ଦେଖନ୍ତୁ, ପୁରା କଳା ହେଇଯାଇଛି କୋଇଲା ଗୁଣ୍ଡ ପଡ଼ିକି। ତ ଡଷ୍ଟ ମଷ୍ଟ, ଯେଉଁ କୋଇଲା ଡଷ୍ଟ ମଷ୍ଟ ଉଡ଼ୁଛି, ସେଇଟାରେ ପୁରା କଳା ହେଇଯାଇଛି ପାଣି। ତଥାପି କ'ଣ କରିବା, ନଥିଲା ବେଳେ ତ ଏଇଟାରେ ହିଁ ଗାଧେଇ ପଡ଼ୁଛୁ। ଦେଖିପାରୁଥିବେ, ଏଇଭଳିଆ କଳା ଅଛି ପୁରା ପାଣି, ଏଇଟାରେ ଆମେ ଗାଧଉଛୁ। ସେଇପଟରେ ଗୋଟେ ମେସିନ୍ ଲାଗିଛି, ଦେଖାଯାଉନି। ତ ସେଇ ମେସିନ୍ରେ ଯାଉଛି ପାଣି। ତ ଆମେ ଏଇ ମେସିନ୍ରେ ଯାଉଛି ପାଣି। ଏଇଟା ତ ଫିଲ୍ଟର ହେଉନି, କିଛି ନାହିଁ, କିଛି ହେଉନି, ଫିଲ୍ଟର ଯାଉଛି, ସେଇ ପାଣିରେ ଆମେ ଗାଧଉଛୁ। ତ ସେଇଠି ଆମେ ଗୋଟେ ଆମର ଗାଡ଼ି ଅଛି, ପାଣି ଟାଙ୍କି ଗାଡ଼ି, ସେଇଟା ନେଇକି ଆମେ ସେଇଟାରେ ଗାଧଉଛୁ। ଏଇଟାରୁ ଯାଉଛି ପାଣି, ଦେଖନ୍ତୁ ପୁରା କଳା, ଦେଖ ତେଲିଆ ଦେଖାଯାଉଛି ପାଣି ଗୁଡ଼ା ସବୁ କୋଇଲା ଇଏରେ। ଦେଖନ୍ତୁ ପୁରା ତେଲିଆ ଦେଖାଯାଉଛି। ତ ଏଠି ଏଇ ପାଣିରେ ଗାଧେଇ ଗାଧେଇ ମୋ ଚୁଟି ଗୁଡ଼ା ସବୁ ଝଡ଼ିଗଲାଣି। ଯେତିକି ଦିନ ଆସିଥିଲି ପୁରା, ମୁଁ ଆଜି ସକାଳେ ଦେଖୁଥିଲି, ପୁରା ଶୋଇଥିଲି ଯେଉଁଠି ସେଇଠି ଏତେ ଜୋରେ ଝଡ଼ୁଛି, ମାନେ ଚୁଟି ହିସାବ ନାହିଁ। ଏଇଭଳିଆ ପାଣିରେ ଆମେ ଗାଧଉଛୁ, କ'ଣ କରିବୁ? ତ ଯେହେତୁ ଆସି ସାରିଛୁ ଏଠି ଚଲେଇବା ପାଇଁ, ଗାଡ଼ି ଚଲେଇବା ପାଇଁ, ତ ଯାହାହେଲେ ବି ମାସେ 2 ମାସ ଭଳିଆ ଡ୍ୟୁଟି କରିକି ଯିବାକୁ ପଡ଼ିବ। ତ ସେମିତି ତ ଏଠି ମନ ହେଉନି ରହିବାକୁ ଆକ୍ଚୁଆଲି। ତଥାପି ଯେଉଁଭଳିଆ ଧୂଳି ଉଡ଼ୁଛି, ତ ନାକ କାନ ସବୁଆଡ଼େ ପୁରା ଗୁଣ୍ଡି, କୋଇଲା ଗୁଣ୍ଡି ହିଁ ଫୁଲ୍ ହେଇଯାଉଛି। ତ ଏଠି ମନ ହେଉନି ରହିବା ପାଇଁ, ତଥାପି କ'ଣ କରିବା, ବାଧ୍ୟତାମୂଳକ ରହିବାକୁ ପଡ଼ୁଛି। ଯେତେବେଳେ ଆସିଛୁ ତ ଏଠି ମାସେ ଭଳିଆ ଡ୍ୟୁଟି କରିକି ଯିବୁ ବୋଲି ଭାବୁଛୁ। ତ ଦେଖିବା କେତେ ଦୂର ଯାଉଛି ଆଉ। କିନ୍ତୁ ଏଇ ଏରିଆରେ ଭାଇ ବେଶୀ ଦିନ ଲାଷ୍ଟିଂ ନାହିଁ, ଏଇଟା ତ ନିହାତି ସତ କଥା। ତ ସବୁ ଭଲ ଲାଗିବନି ଏଠି ବେଶୀ ଦିନ ରହିଲେ, ଲାଷ୍ଟିଂ କରିବ ନାହିଁ, କାହିଁକିନା ଏଇଟା ଏତେ ଜୋରେ ଧୂଳି ଉଡ଼ୁଛି ଯେ ମାନେ ଶୋଇଥିଲେ ବି ଆପଣଙ୍କ ରୁମ୍ରେ ପଶିଯାଉଛି ଧୂଳି, ଏମିତି ଧୂଳି ଉଡ଼ୁଛି। ଆପଣମାନଙ୍କୁ ତ ଦେଖାଉଥିଲି, ଯଦି ଆସିବେ ଆପଣମାନେ ନିହାତି ଭଲ ରୁମ୍ ହେଇଥିବ କିମ୍ବା ଭଲ ଜାଗା ହେଇଥିବ, ଅଲଗା ବାହାର ଆଡ଼େ ମାଇନ୍ସ ଭିତରେ ନ ରହିକି ଯଦି ବାହାରେ ରହିବେ ଆପଣମାନେ, ତ ଆସିଲେ ବି ଚଳିବ। କିନ୍ତୁ ସଦାବେଳେ ମାସ୍କଟା ୟୁଜ୍ କରିବାକୁ ପଡ଼ିବ, କାହିଁକିନା ଏଇଟା ଯେଉଁ ଧୂଳି ଉଡ଼ୁଛି ଏଠି, ତ ଆପଣମାନେ ଦେଖିଲେ ପାଗଳା ହେଇଯିବେ। ତ ବାଧ୍ୟ ହେଇକି ଆମେ ରହିଛୁ, କ'ଣ କରିବୁ ଆଉ? ମୋ ମୁଣ୍ଡ ତ କାମ କରୁନି, ଆଉ ତ ମୁଁ କ'ଣ କହିବି, ଯେଉଁ ଭଳିଆ ଧୂଳି ଉଡ଼ୁଛି। ତ ଏଇଠି ଆପଣମାନଙ୍କୁ ଦେଖେଇଲି କେଉଁ ଭଳିଆ ପାଣିରେ ଆମେ ଗାଧଉଛୁ, ପୁରା ତେଲିଆ ଦେଖାଯାଉଛି। ତ ଏଇଠି ତ ନିହାତି ଏଠି ରହିବ ମାନେ ଗାଧେଇବାକୁ ହିଁ ପଡ଼ିବ। ଯେଉଁ ଧୂଳି ମୂଳି ହେଇଥିବ, ପୁଣି ଏଇ ପାଣିରେ ଗାଧେଇବ, ଏଇଭଳିଆ ଅବସ୍ଥା, କ'ଣ କରିବା ଆଉ, ଏଇ ଜାଗା ସେଇଆ। ତ ଏଥିରେ ଆପଣମାନେ ଦେଖି ବୁଝିପାରୁଥିବେ। ତ ଆପଣମାନେ ଯଦି ତାଳଚେର ଏରିଆ ଆସିବେ, ଆପଣମାନେ ଦେଖି ଜାଣିପାରିବେ। ତ ଏତିକିରେ ମୋ ଭିଡ଼ିଓ ଶେଷ କରୁଛି। ତ ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମାରିବେ। ନମସ୍କାର।